କେଦାରନାଥରେ ଫାଟିଲା ପାହାଡ଼, ପଡ଼ିଲା ପଥର। ଚାହୁଁ ଚାହୁଁ ଚାଲିଗଲା ୩ ଜଣଙ୍କ ଜୀବନ। ପଥର ତଳେ ପୋତି ହୋଇଗଲେ ଭକ୍ତ। କେଦାରନାଥରେ ବଡ଼ ଘଟଣା। ଚାଲିଛି ଚାରଧାମ ଯାତ୍ରା। ଚାରିଧାମରେ ଲାଗୁଛି ଭକ୍ତଙ୍କ ଭିଡ଼। ସେହିଭଳି କେଦାରନାଥରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସମୟରେ କେଦାରନାଥରୁ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଉତ୍ତରାଖଣ୍ଡରେ ଏକ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଶ୍ରଦ୍ଧାଳୁ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ରୁଦ୍ରପ୍ରୟାଗରୁ କେଦାରନାଥ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ପାହାଡ଼ ଫାଟିଯାଇ ରାସ୍ତାରେ ବିରାଟ ପଥର ଖସି ପଡ଼ିଥିଲା, ଯେଉଁଥିପାଇଁ ୩ ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହାର ଉଦ୍ଧାର କାର୍ଯ୍ୟ ଚାଲିଛି। ଆହତ ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଏହି ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ପାହାଡ଼ରୁ ପଥର ଖସିଯିବା ଏବଂ ଭକ୍ତମାନେ ତଳେ ପୋତି ହୋଇଯିବା ବିଷୟରେ ସୂଚନା ରହିଛି। ସୂଚନା ପାଇବା ମାତ୍ରେ ଚାରିଧାମ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଏନ୍ଡିଆର୍ଏଫ୍, ଡିଡିଆର୍, ୱାଇଏମ୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ କରାଯାଇଛି। ମୃତକଙ୍କ ମୃତଦେହକୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଗତ କିଛିଦିନ ହେବ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେତୁ ଏହି ଦୁର୍ଘଟଣାର କାରଣ ଦର୍ଶାଯାଇଛି। Bureau report, Odisha Bhaskar.